ଅନ୍ୟ ଜାତିରେ ବିବାହ କରିଥିବାରୁ ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୁଳ ସମାଜରୁ ଚଳିବା ପାଇଁ ବାରଣ କରାଯାଇଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ। 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଛତ୍ରପୁର ଥାନା ପୋଲିସ। ମୁନିସିପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ମାମଲା ହୋଇଛି। ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କ ବାପାଙ୍କୁ ସମାଜର ଏକ ଭୋଜିରୁ ଅପମାନ କରି ଉଠାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୁଅ ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ପରିବାରକୁ ସମାଜର ଏକ ବିବାହ ଭୋଜିରୁ ବାରଣ ସହିତ ଅପମାନିତ କରାଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗକୁ କୈବର୍ତ୍ତ ସମାଜ ପକ୍ଷରୁ ଖଣ୍ଡନ କରାଯାଇଛି। ଏବେ ଅନ୍ୟ ଜାତିରେ ବିବାହ କରିଥିବାରୁ ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୁଳ ସମାଜରୁ ଚଳିବା ପାଇଁ ବାରଣ କରାଯାଇଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ। 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଛତ୍ରପୁର ଥାନା ପୋଲିସ। ମୁନିସିପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ମାମଲା ହୋଇଛି। ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କ ବାପାଙ୍କୁ ସମାଜର ଏକ ଭୋଜିରୁ ଅପମାନ କରି ଉଠାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୁଅ ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ପରିବାରକୁ ସମାଜର ଏକ ବିବାହ ଭୋଜିରୁ ବାରଣ ସହିତ ଅପମାନିତ କରାଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗକୁ କୈବର୍ତ୍ତ ସମାଜ ପକ୍ଷରୁ ଖଣ୍ଡନ କରାଯାଇଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଶୋକ, ଗୋଟେ ପଟେ 9 ଜଣଙ୍କ ନାଁରେ ମାମଲା ରୁଜୁ, ଅନ୍ୟପଟେ କୈବର୍ତ୍ତ ସମାଜ ଇଏ କଥାକୁ ଖଣ୍ଡନ କରୁଛନ୍ତି। କୈବର୍ତ୍ତ ସମାଜ ପକ୍ଷରୁ ଖଣ୍ଡନ କରାଯାଉଛି, ପ୍ରକୃତରେ କଣ କଥା ରହିଛି?
ଦେଖନ୍ତୁ, ଇଏ ଅଭିଯୋଗ ଯେତେବେଳେ ଆସିଥିଲା ଥାନାକୁ, ସେତେବେଳେ କୈବର୍ତ୍ତ ସମାଜର ବି ଯିଏ ରହିଛନ୍ତି ସଭାପତି ଏବଂ ତାଙ୍କର କୂଳ ସମାଜ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଦେଖେଇଥିଲୁ, ଯୋଉମାନେ ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ବାପା, ଯିଏକି ଅତିରିକ୍ତ ତହସିଲଦାର ଆସ୍କାର ରହିଛନ୍ତି, ତାଙ୍କର ବାପା ଯେତେବେଳେ ଏ ସମ୍ପର୍କରେ ଅଭିଯୋଗ ଦେଇଥିଲେ ଯେ ତାଙ୍କୁ ବିଭିନ୍ନ ସମୟରେ ସମାଜ ପକ୍ଷରୁ ତାଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦିଆଯାଉଛି ଏବଂ ଏପରିକି ସେ ଗତ 23 ତାରିଖ ଦିନ ଗୋଟେ ଭୋଜିରେ ଖାଉଥିବା ବେଳେ ତାଙ୍କୁ ହଠାତ୍ ଉଠାଇ ଦେଇ ସେ ଭୋଜିରୁ ଚାଲିଯିବା ପାଇଁ ମଧ୍ୟ କହିଥିଲେ। ଏଇସବୁ ଘଟଣାକୁ ନେଇକି ଯୋଉ ଅଭିଯୋଗ ଗୋଟେ ଏଫଆଇଆର ଦେଇଥିଲେ, ତାହାକୁ ଭିତ୍ତି କରି ନିଜେ ଛତ୍ରପୁର ଏସଡିପିଓ ଏହାର ତଦନ୍ତ କରୁଛନ୍ତି ଏବଂ ଏନେଇ 9 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ମୁଁ ଆପଣଙ୍କୁ ସୂଚନା ପାଇଁ ଜଣାଇବା ପାଇଁ ଚାହିଁବି ଯେ ଗତ ଗୋଟେ ଦିନ ପୂର୍ବରୁ ସେମାନଙ୍କୁ ଥାନାକୁ ଡାକି ମଧ୍ୟ ଉଭୟ ପକ୍ଷକୁ ବୁଝାସୁଝା କରାଯାଇଥିଲା, କିନ୍ତୁ ଏଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯାହାଫଳରେ ବର୍ତ୍ତମାନ ସେମାନଙ୍କର ମାମଲା ରୁଜୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏହାକୁ ନେଇକି ଆଉ କଣ ପୋଲିସ ପଦକ୍ଷେପ ନେଉଛି।
ତେବେ ଅଶୋକ, ବର୍ତ୍ତମାନ ସମୟରେ ମଧ୍ୟ କଣ ସେ ମଧ୍ୟଯୁଗୀୟ ଯୋଉ ପରମ୍ପରା ଏ ଲୋକଙ୍କ ମନରେ ଏବେ ବି ରହୁଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏସବୁ ଘଟଣା ଆସେ ଏବଂ ଆମେ ମଧ୍ୟ ଏଇସବୁ ଘଟଣାକୁ ନେଇକି ଆମେ ଖବର ପ୍ରସାରଣ କରୁ। କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟ ଏଥିପାଇଁ ଯେ ଖୋଦ୍ ଗୋଟେ ଓଡିଶା ପ୍ରଶାସନିକ ଅଧିକାରୀ ଜଣେ, ଯିଏକି ଅତିରିକ୍ତ ତହସିଲଦାର, ଏଥିରେ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି ଏବଂ ଯେହେତୁ ସେ ଗତ
ନିଶ୍ଚିତ ଭାବରେ ଅଶୋକ, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି ଯେ ଅନ୍ୟ ଜାତିରେ ବିବାହ କରିଥିବାରୁ ଆସିକା ଅତିରିକ୍ତ ତହସିଲଦାରଙ୍କ ପରିବାରକୁ କୂଳ ସମାଜରୁ ଚଳିବା ପାଇଁ ବାରଣ କରାଯାଇଛି, ଏ ମାମଲା ଅଭିଯୋଗ ରହିଛି। ତେବେ ଏଥିରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଛତ୍ରପୁର ଥାନା ପୋଲିସ। ମୁନିସିପେଣ୍ଠ ଗାଁ କୈବର୍ତ୍ତ ଜାତିର 9 ଜଣଙ୍କ ନାଁରେ ଏ ମାମଲା ହୋଇଛି। ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ବାପାଙ୍କ ଅଭିଯୋଗ ରହିଥିଲା। ଏ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ତେବେ ତାଙ୍କ ବାପାଙ୍କୁ ଯେଉଁ କଥା କୁହାଯାଉଥିଲା ଯେ ସମାଜର ଏକ ଭୋଜିରୁ ଅପମାନ କରି ଉଠାଇ ଦିଆଯାଇଥିଲା, ଏ ଅଭିଯୋଗ ରହିଥିଲା ଏବଂ ପୁଅ ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ କୈବର୍ତ୍ତ ସମାଜ ପକ୍ଷରୁ ସେ ପରିବାରକୁ ସମାଜର ଏକ ବିବାହ ଭୋଜିରୁ ବାରଣ କରାଯାଇଥିଲା ଏବଂ ଅପମାନିତ ମଧ୍ୟ କରାଯାଇଥିଲା। ଏନେଇ ଥାନାରେ ବାପା ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗକୁ ମଧ୍ୟ କୈବର୍ତ୍ତ ସମାଜ ପକ୍ଷରୁ ଖଣ୍ଡନ କରାଯାଉଛି। ତେବେ ପୋଲିସ ତ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କରାଯିବ। ଏ ଘଟଣାକୁ ନେଇକି ପ୍ରକୃତରେ ଦୋଷ କାହାର ରହିଛି, ଅଭିଯୋଗର କେତେ ସତ୍ୟତା ରହିଛି ଏବଂ କୈବର୍ତ୍ତ ସମାଜ ଯେଭଳି ଭାବରେ ଖଣ୍ଡନ କରୁଛି ଏ ଘଟଣାକୁ ନେଇ, ଏବେ କାହିଁକି ସମସ୍ତଙ୍କ ମନରେ ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ମଧ୍ୟଯୁଗୀୟ ପରମ୍ପରା ଏବେ ବି କାହିଁକି ବଞ୍ଚିଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।